ଲକ୍ଷ୍ୟ ମୋର ସୁଧୀ ବିଦଗ୍ଧ ସାହିତ୍ୟ ରସ ପିପାସୁ ଦର୍ଶକ ସମାଜ ପଣ୍ଡିତେ, ଆଜି ବହୁ ବ୍ୟତିକ୍ରମ ମଧ୍ୟରେ ପାଲା ଆଗେଇ ଚାଲିଛି। ସେ ଯାହା ହଉ, ବିଭୁଙ୍କର ଯାହା ଇଚ୍ଛା ତାହା ହିଁ ଆଜ୍ଞା ହବ। ଯେତେବେଳେ ବିପଦ ଆସିବ ତାକୁ କେହି ବି ରଖିବେନି, କିନ୍ତୁ ନିଜେ ନିଜେ ନିମନ୍ତ୍ରଣ କରି ଆଣିବ ବିପଦକୁ। ତେଣୁ ସେ ଯାହା ହଉ, ବିଭୁର ଯାହା ଇଚ୍ଛା ଥିବ ତାହା ହିଁ ହବ। ତେବେ ଆଜି ଆମେ ଯିବା କବି ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ଗୋଟାଏ କାବ୍ୟ, ଯାହାକି ଆପଣଙ୍କର ବସନ୍ତ କୁମାର ସ୍ୱାଇଁ ମହୋଦୟ ଅତି ସୁନ୍ଦର ଭାବରେ ସମୀକ୍ଷା କରି କାବ୍ୟଟିକୁ ସଜେଇଛନ୍ତି।
ଆଜ୍ଞା ଆଜ୍ଞା
ତାଙ୍କରି ରଚିତ କାବ୍ୟ ଆଜ୍ଞା ଆମେ ଆଜି ପରିବେଷଣ କରିବା।
ଆଜ୍ଞା କରିବା।
କବି କହିଲେ, ତା ନାଁ ହେଲା ଆଜ୍ଞା ବିକ୍ରାନ୍ତ ରାଘବ।
କଣ? ଆଜ୍ଞା ଆଜ୍ଞା।
କବି କହିଲେ, ହେ ସାଧୁ ସଜନ, ଆଜି ସାକେତ ସୌନ୍ଦର୍ଯ୍ୟଶାଳୀ ଭାରତେ ଭାରତୀ ମଣି, ଏ ଭାରତ ବର୍ଷର ଗୋଟାଏ ମଣିଖୁମ୍ବ ସଦୃଶ ବା ଗୋଟାଏ ଜ୍ୟୋତି ଖୁମ୍ବ ସଦୃଶ୍ୟ
ହଁ ହଁ। ହଁ। ଆଜ୍ଞା। ହଁ। ହଁ
ଗୋଟାଏ ରାଜ୍ୟ ବିଦ୍ୟମାନ ଥିଲା ଭାରତ ବର୍ଷରେ।
ହଁ।
ହେ ସୁଧୀ ସନ୍ଥ ସମାଜ, ଯାହାର ନାଁଟା ହେଲା ଆଜ୍ଞା ଆପଣଙ୍କର ସାକେତ।
ବାହ ବାହ।
ସାକେତ ଆମେ କାହାକୁ କହିବା?
କାହାକୁ?
ସାକେତ କହିଲେ ମା ଅଯୋଧ୍ୟା।
ଆଜ୍ଞା।
ଏଇ ଅଯୋଧ୍ୟା ନଗରୀଟି ହେଇଛି କେମିତି ନା ଚତୁର୍ଦଶ ଶୋଭା ଦଳି।
କେମିତିକା? ହଁ ହଁ।
ଚତୁର୍ଦଶ କହିଲେ 14, 14 ଭୁବନର ଶୋଭାକୁ
14। ହଁ।
ଯେଉଁ ରାଜ୍ୟର କାରିଗରୀ ଶିଳ୍ପୀ ଆଜ୍ଞା ନିନ୍ଦା କରୁଛି।
ଆଜ୍ଞା।
ଗୋଟାଏ ମାତ୍ର ଉଦାହରଣ ଦେବି, କାଲି ଗୋସାଇଙ୍କ ଭଳିଆ ଅନେକ ପ୍ରମାଣ ଦେବା ଦରକାର ନାହିଁ।
ଆଜ୍ଞା। ନାଇଁ ନାଇଁ ନାଇଁ।
ଗୋଟାଏ ଉଦାହରଣ ଦେବି, ଆପଣ ଦେଖନ୍ତୁ ସେ ରାଜ୍ୟଟା କେମିତି ହେଇଛି।
ଆଜ୍ଞା। କେମିତିକା?
କବି କହିଲେ, ଅଶ୍ରାନ୍ତ କ୍ଳାନ୍ତ ନଭୋ ନହ୍ୟ ଖଣ୍ଡ ଦଣ୍ଡ ଦଣ୍ଡେ ଚନ୍ଦ୍ର ମଣ୍ଡଳେ ରାହୁ କ୍ଷତଂ ଚତସୌଧ ଗଣ୍ଡ ଚଣ୍ଡ ପୁଟମଣିଭିଃ ଶରବ ବର୍ଷଣଂ ବର୍ତ୍ମନ୍ତି ବିସ୍ମହି।
କଣ?
କବି କହିଲେ, ବେଶୀ ବାଡ଼େଇବା ଦରକାର ନାହିଁ, ଗୋଟିଏ ଲେଖା ବାଡ଼ାଅ।
ଆଜ୍ଞା। ଆଜ୍ଞା।
କବି କହିଲେ ଅଯୋଧ୍ୟା ନଗରୀଟି କେମିତି ହେଇଛି ନା ଆଜ୍ଞା ଅଶ୍ରାନ୍ତ କ୍ଳାନ୍ତ ନଭୋ ନହ୍ୟ ଖଣ୍ଡ ଦଣ୍ଡ।
କେମିତିକା? ହଁ ହଁ।
କାଲି ଗୋସାଇଁ ଦଉଥିଲେ ପ୍ରମାଣ, ଆଜି ମୁଁ ଦଉଛି ପ୍ରମାଣ। କହିଲେ କ୍ଳାନ୍ତ ନଭ ନହ୍ୟ ଖଣ୍ଡ ଦଣ୍ଡ।
ହଁ।
ଖଣ୍ଡ କହିଲେ ପତାକା ଆଜ୍ଞା, ଦଣ୍ଡ କହିଲେ ବାଡ଼ି।
ବାଡ଼ି ବାଡ଼ି।
ଖଣ୍ଡ କହିଲେ ପତାକା, ଦଣ୍ଡ କହିଲେ
ବାଡ଼ି।
ଆଜ୍ଞା ଅଯୋଧ୍ୟା ନଗରର ରାଜପ୍ରାସାଦର ଶୀର୍ଷ ଦେଶରେ ସେ ଦେଶର ଜାତୀୟ ସ୍ମାରକୀ ସ୍ୱରୂପ
ହଁ ହଁ। ହଁ। ହଁ।
ଆଜ୍ଞା ପତାକାଟା ଉଡୁଛି।
ଉଡୁଛି ଉଡୁଛି।
କବି କହିଲେ ଖଣ୍ଡ କହିଲେ ବାଡ଼ି, ଏ ଖଣ୍ଡ କହିଲେ ପତାକା, ଦଣ୍ଡ କହିଲେ ବାଡ଼ି।
ବାଡ଼ି। ବାଡ଼ି।
ଆଜ୍ଞା ଖଣ୍ଡେଇ ଚନ୍ଦ୍ରମଣ୍ଡଳେ ରାହୁ କ୍ଷତଂ।
ହଁ। ହଁ।
ଚନ୍ଦ୍ର ଦେବତା ଯେତେବେଳେ ଆକାଶ ମାର୍ଗରେ ଉଦୀୟମାନ ହେଇ ଗତାୟତ କରନ୍ତି ବା ଯାତାୟତ କରନ୍ତି, ଠିକ ସେତିକି ବେଳେ ଏତିକି ଉଚ୍ଚରେ ପତାକାଟା ଉଡୁଛି ଯେ
ହଁ ହଁ। କରନ୍ତି, ବେଳେ ହଁ।
ପଣ୍ଡିତ ଚନ୍ଦ୍ରଙ୍କ ଦେହରେ ସଦା ସର୍ବଦା ଏ ବାଡ଼ିଟା ବାଜେ।
ବାଜେ ବାଜେ।
ଚନ୍ଦ୍ର ଦେବତା ଯାତାୟତ କରିବା ସମୟରେ ଯେତେବେଳେ ବାଡ଼ିଟା ବାଜେ, ଚନ୍ଦ୍ରଙ୍କ ଦେହରେ ଗୋଟାଏ ବିରାଟ କ୍ଷତ ସୃଷ୍ଟି ହେଇଛି ନୁହେଁ?
ହଁ। ହଁ। ହେଇଛି ହେଇଛି, ଠିକ। ହଁ, ଠିକ ଠିକ।
ଯାହାକୁ ଆମେ ଲକ୍ଷ୍ୟ କଲେ ଚନ୍ଦ୍ରଙ୍କ ଦେହରେ ଗୋଟାଏ କାଳିମା ଚିହ୍ନ ସ୍ୱରୂପ ଗୋଟାଏ କଳଙ୍କ ରହିଯାଇଛି, ଆମେ ଅନୁଭବ କରେ।
ହଁ, ଠିକ ଠିକ ଠିକ। ହଁ।
କବି କହିଲେ ନାଇଁ, ସେଇଟା କଳଙ୍କ ନୁହଁ।
ନାଇଁ, ଆଉ କଣ?
ଅଯୋଧ୍ୟା ନଗରର ରାଜପ୍ରାସାଦ ଉପରେ ଉଡୁଥିବା ପତାକାର ବାଡ଼ିଟା ଚନ୍ଦ୍ର ଦେବତାଙ୍କ ଦେହରେ ବାରମ୍ବାର ବାଜିବା ଦ୍ୱାରା ତାଙ୍କ ଦେହରେ କ୍ଷତଟା ସୃଷ୍ଟି ହେଇଛି।
ହଁ ହଁ। ହେଲା ହେଲା।
ତାହେଲେ ଚିନ୍ତା କରନ୍ତୁ ସନ୍ଥ ସମାଜ, ମା ଏ ଅଯୋଧ୍ୟା ନଗରୀଟା କେମିତି, ଅଯୋଧ୍ୟା ନଗରୀଟା କେତେ ବଡ଼?
ହଁ। କେମିତିକା? କେତେ ବଡ?
ଖାଲି ସେତିକି ନୁହଁ, କହିଲେ ଗଣ୍ଡାଶ୍ଚଣ୍ଡ ଫୁଟମଣିଭିଃ।
ହଁ।
ଗଣ୍ଡ କହିଲେ ଆଜ୍ଞା ତାଙ୍କର ମଧ୍ୟ ଦେଶ।
ହଁ ହଁ।
ଏ ପ୍ରାସାଦର ମଧ୍ୟ ଦେଶ ମାନଙ୍କରେ ମଣି ମଣି ମୁକ୍ତା ହୀରା ଲୀଳା ସବୁ ଖଞ୍ଜା ଯାଇଛି।
ହଁ। ଯାଇଛି।
ଆଜିକାଲି ଉଜ୍ଜଳ ବିଦ୍ୟୁତ ଆଲୋକ ହେଇଗଲା।
ହେଇଗଲା।
ଏ ବିଦ୍ୟୁତ ଆଲୋକ ପରିବେଶରେ ଅନେକ ରଙ୍ଗିନୀ ଆଲୋକ ସାଜସଜା ହଉଛି ନୁହେଁ?
ହଁ। ହଉଛି। ହଁ।
କିନ୍ତୁ ତତ୍କାଳୀନ ସମାଜରେ ଆଜ୍ଞା ବିଦ୍ୟୁତ ଆଲୋକ ନଥିଲା।
ନା।
ଥିଲା କଣ ନା ଦୀପାଲୋକ, ଦୀପ ଜଳୁଥିଲା।
ହଁ।
ଏ ହେଲା ପୁରୁଣା କାଳିଆ କଥା। କବି କହିଲେ ରାତ୍ର ସମୟରେ ଯେତେବେଳେ ଦୀପଟିଏ ଲାଗେ, ଏ ପ୍ରାସାଦର ମଧ୍ୟ ଦେଶରେ ଯେଉଁ ମଣି ଗୁଡାକ ସବୁ ଖଞ୍ଜା ହେଇଛି, ମଣି ମୁକ୍ତା ହୀରା ଲୀଳା, ତା ଦେହର ସବୁ ଜ୍ୟୋତି ଗୁଡାକ ଉଦ୍ଗୀରଣ ହୁଏ।
ଲାଗେ, ହେଇଛି, ହେଲେ ଦେଖରେ।
ଏ ଦୀପଟା ଯେତେବେଳେ ରାତ୍ର ସମୟରେ ଲାଗେ, ଏ ମଣିମୁକ୍ତା ମାଧ୍ୟମରେ ଯେତେବେଳେ ପ୍ରତିଫଳିତ ହୋଇ ତାର ଗୋଟାଏ ଜ୍ୟୋତି ଉଦ୍ଗୀରଣ ହୁଏ, ସେ ଜ୍ୟୋତି ଏତିକି ପରିମାଣରେ ଉଦ୍ଗୀରଣ ହୁଏ, ନାଲ ନୀଳ ହଳଦିଆ କଳା ଧଳା ହେଇ ରାତ୍ର ସମୟରେ ଯେଉଁ ନାବିକମାନେ ପଣ୍ଡିତେ ସମୁଦ୍ର ଗର୍ଭରେ ନୌଯାତ୍ରା କରି ବାଣିଜ୍ୟ କରନ୍ତି, ସେମାନେ ମା ପଥହରା ହେଲା ବେଳେ ଯେତେବେଳେ ଭୂପୃଷ୍ଠକୁ ଲକ୍ଷ୍ୟ କରନ୍ତି, ଦେଖନ୍ତି ଗୋଟାଏ ସପ୍ତରଙ୍ଗର ଆଲୋକବର୍ତ୍ତିକା।
ହଁ, ଇଏ ହଁ, ଆଜ୍ଞା, ହଁ ହଁ, ଠିକ, ହଁ ହଁ, I ଆଜ୍ଞା, ହଁ, ଇଏ ଗୋଟିଏ ଗୋଟିଏ ଦିଗ, ହଁ, ଦିଗବାଣୀ ଯନ୍ତ୍ର, ବା ବା ବା, ଇରେ ଦିଗବାଣୀ ଯନ୍ତ୍ର, ଦିଗବାଣୀ ଯନ୍ତ୍ର,
ଏଇ ସପ୍ତ କଣ ଏଇ ସପ୍ତରଙ୍ଗର ଆଲୋକବର୍ତ୍ତିକାକୁ ଅବଲୋକନ କରି ଏମାନେ ଜାଣନ୍ତି ଏ ହେଲା ଅଯୋଧ୍ୟା ନଗରୀ।
ହଁ ଆଜ୍ଞା, ନଗରୀ, ହଁ
ତାକୁ ହିଁ ଲକ୍ଷ୍ୟ କରି ରାତ୍ରକାଳୀନ ନୌବାଣିଜ୍ୟ କରୁଥିବା ନାବିକମାନେ ଆଜ୍ଞା ଦିଗକୁ ନିର୍ଦ୍ଧାରଣ କରନ୍ତି।
ଆଜ୍ଞା କରନ୍ତି,
ତାହେଲେ ଚିନ୍ତା କରନ୍ତୁ ଏ ଅଯୋଧ୍ୟା ନଗରୀଟି କେମିତି।
କେମିତିକା
ନଗରୀ ପ୍ରମାଣ ତ ଦେଲେ ଅନେକ ଚାଲିବ, ଛାଡ଼ିକି ଯିବାନି। ଆଜି ଏଇ ଅଯୋଧ୍ୟା ନଗରୀରେ ହେଇଛି କଣ?
କଣ?
ପଣ୍ଡିତ ଆଜି 14 ବର୍ଷର ବନବାସକୁ ଶେଷ କରି ରାମ ଭଗବାନ ଆସିଛନ୍ତି, ଅଯୋଧ୍ୟାରେ ପାଦ ଦେଇଛନ୍ତି।
ହଁ ହଁ, ଆଜ୍ଞା, ହଁ
ଆଜି ତାଙ୍କର ଅଭିଷେକ ଉତ୍ସବ ହବ।
ହଁ,
ଅଭିଷେକ ଉତ୍ସବ ଋଷିମାନେ ମଙ୍ଗଳାଷ୍ଟକ ପାଠ କରୁଛନ୍ତି।
ଆଜ୍ଞା, କରୁଛନ୍ତି, ରହିଯା,
ଠିକ ଏତିକି ବେଳେ ଉଭୟ ପାର୍ଶ୍ୱରେ ନରନାରୀ ଥିଲା ବେଳେ ରାମ ଭଗବାନ ମା ସିଂହାସନ ଆରୋହଣ ପାଇଁ ଗମନ କରୁଛନ୍ତି।
ହଁ ହଁ, ପରେ ହଁ ଚାଲିବ,
ସିଂହାସନରେ ବସିବା ପରେ ଅଭିଷେକ ଜଳ ଢଳା ହବ, ପ୍ରଭୁଙ୍କର ଆଜି ଉତ୍ସବ ଚାଲିବ। ଏତିକି ବେଳେ ଅଯୋଧ୍ୟାର ନରନାରୀଙ୍କ ମୁଖରୁ ଶୁଣିବାକୁ ମିଳିଲା,
କଣ?
ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କି, ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କି, ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କି।
ଜୟ ଜୟ ଜୟ।
ଠିକ ଏତିକି ବେଳେ ରାମ ଭଗବାନ ସାର୍ ଚାଲିଛନ୍ତି, ତାଙ୍କ କର୍ଣ୍ଣପଟରେ ବାଜିଲା ଗୋଟାଏ ନାରୀର କ୍ରନ୍ଦନ ଧ୍ୱନି।
ହଁ ଆଜ୍ଞା, ଧ୍ୱନି ଧ୍ୱନି,
ଏ କ୍ରନ୍ଦନ ଧ୍ୱନିଟା ଯେତେବେଳେ ବାଜିଲା,
ହଁ ହଁ,
ରାମ ଭଗବାନ ଅଟକି ଗଲେ।
ଅଟକିଲେ
କହିଲେ ଏ କେଉଁ ଆଜି ନାରୀର କ୍ରନ୍ଦନ ଧ୍ୱନି? ଆମେମାନେ ସାଧାରଣତଃ ସମସ୍ତେ ହିନ୍ଦୁ ହିନ୍ଦୁ ହିସାବରେ ଆମେ ଜାଣିଛେ, ଯଦି କୌଣସି ମାଙ୍ଗଳିକ ଉତ୍ସବରେ ଜଣେ କିଏ କାନ୍ଦିଲା, ତାହେଲେ ଆମେ ଜାଣିଛେ ସେଟା ଅଶୁଭ।
ଆଜ୍ଞା, ହିନ୍ଦୁ, ହଁ, କାନ୍ଦିଲା, ଅଶୁଭ ଅଶୁଭ,
ପ୍ରଥମେ ଆପଣଙ୍କର ବହି ହେଲା ହିନ୍ଦୀ ରାମାୟଣ, କବି ହେଲେ ଆପଣଙ୍କର ଶଙ୍କର୍ଷଣ ଦ୍ୱିବେଦୀ, ଲେଖିଲେ ଗୋଟାଏ ପଧାଡ଼ି। ସେ କିଏ କାନ୍ଦୁଛି? କହିଲା ଆରେ ଜହର ପାତ୍ର କୋଳୟା, ଜହର ପାତ୍ର
ହର ନାମ କୈକେୟୀ।
ସବହ ଜଙ୍ଗମ ସଚା ପ୍ୟାର ଦୁଆ ଭାଇ, ପ୍ୟାର ଦୁଆ ଭାଇ। ଜହର ପାତ୍ର କୋଳୟା, ଜହର କହିଲେ ବିଷ ଆଜ୍ଞା। ବିଷ ପାତ୍ରଟାକୁ କୋଳରେ ଧରି ମହାରାଣୀ କୈକେୟୀ ଆଜି କାନ୍ଦୁଛନ୍ତି, କାନ୍ଦୁଛନ୍ତି ମହାରାଣୀ କୈକେୟୀ।
ଆଜ୍ଞା,
ହାତରେ ଧରିଛନ୍ତି ଗୋଟାଏ ବିଷ ପାତ୍ର,
ହଁ
ଆଲୁଳାୟିତ କେଶବାସ, କାନ୍ଦି କାନ୍ଦି ଆଜି ଗଡୁଛନ୍ତି।
ହଁ,
କେଉଁ ଜାଗାରେ?
କେଉଁ ଜାଗାରେ?
ସେ କେଉଁ ଜାଗାରେ କାନ୍ଦୁଛନ୍ତି?
କେଉଁ ଜାଗାରେ?
କହିଲେ ଆରେ ଦଶରଥ ସମାଧି ସେ,
ଦଶରଥ ସମାଧି ସେ
ଦଶରଥ ସମାଧି ସେ
ଆଉ ଦଶରଥ ସମାଧି ସେ
ଭୂମିଲଟି ହୋଇ
ଆଉ ଭୂମି ଲୋଟି ହୋଇ
ବାର ବାର ଉଚ୍ଚ ରୋଗ ବହେ ଉରୁ ଯାଇ।
ଆଉ ବହେ ଉରୁ ଯାଇ ଭଲା।
ଦଶରଥ ସମାଧି ସେ ମା ଯୋଉ ଜାଗାରେ ଦଶରଥଙ୍କ ସମାଧିଟା ଅଛି, ସେଇ ଦଶରଥଙ୍କ ସମାଧି ପାଖରେ ବସି ହାତରେ ଗୋଟାଏ ବିଷପାତ୍ର ଧରି ମହାରାଣୀ କୈକେୟୀ ଆଜି କାନ୍ଦୁଛନ୍ତି।
ଆଜ୍ଞା,
ଆଲୋଳାୟିତ କେଶବାସ, ରାମ ଭଗବାନଙ୍କ ପାଦଟା ଅଟକି ଗଲା।
ଆଜ୍ଞା,
ସାର୍, କଥା ଉପରକୁ ଯିବା ପୂର୍ବରୁ ଦେଖିବା ଏ କୈକେୟୀ କିଏ?
ହଁ ହଁ, ଠିକ,
କୈକେୟୀ କିଏ?
ରାମାୟଣ ଭିତରେ କୈକେୟୀ କିଏ?
କିଏ?
ସୁମିତ୍ରା କିଏ?
କିଏ
ସେ ଜାଣି, ସେ ଜାଣି
କୌଶଲ୍ୟା କିଏ?
କିଏ
କିଏ?
କୈକେୟୀ କିଏ?
କୈକେୟୀ ହୁଅନ୍ତି ଦଶରଥଙ୍କ ସ୍ତ୍ରୀ।
10 ଥର ନା 20 ଥର?
ଆଉ ଦଶରଥ ନା ଦଶ, ହଁ ଦଶରଥ।
ତାହେଲେ କୈକେୟୀ ମହାରାଣୀ କିଏ?
କିଏ?
ୟାକୁ ପ୍ରମାଣ ଦେବେ କିଏ ନା ଆପଣଙ୍କର ଆଧ୍ୟାତ୍ମ ରାମାୟଣ।
କିଏ? ହଁ ହଁ।
କବି ହେଲେ ବ୍ୟାସ, ସେ ଲେଖିଲେ ଗୋଟାଏ ଶ୍ଲୋକ।
ବ୍ୟାସ।
କୈକେୟୀ କି କହିଲେ, କୌଶଲ୍ୟା କର୍ମ ରୂପାଶ୍ଚ ଜ୍ଞାନ ରୂପାଶ୍ଚ କୈକେୟୀ, ଏ ଉପାସନାୟ ସୁମିତ୍ରା ଦଶରଥ ସ୍ୱୟଂ ବେଦ। ସାରେ ଦଶରଥ ହେଲେ ସ୍ୱୟଂ ବେଦ, ବେଦ ହେଲେ ଦଶରଥ।
ବେଦ। ଦଶରଥ।
ଦେଖନ୍ତୁ ଆପଣଙ୍କର ବେଦ ତିନୋଟି ଭାଗରେ ବିଭକ୍ତ।
ବେଦ ତିନି,
ଆପଣଙ୍କର ଗୀତା ତିନି ଭାଗରେ ବିଭକ୍ତ।
ଗୀତା ହଁ।
ସେ ତିନିଟାକ ଭାଗ କଣ ନା, ଗୋଟାଏ ହେଲା ସାର୍ ଉପାସନା ଯୋଗ, ଆଉ ଗୋଟାଏ ହେଲା ଜ୍ଞାନ ଯୋଗ, ଆଉ ଗୋଟାଏ ହେଲା କର୍ମ ଯୋଗ।
ଆଜ୍ଞା। ଯୋଗ। କର୍ମଯୋଗ।
ତାହେଲେ ଗୀତା ହେଲା ଗୋଟାଏ, କିନ୍ତୁ ତିନି ଭାଗରେ ବିଭକ୍ତ ହେଇଗଲା।
ଗୀତା ଆଜ୍ଞା। ହେଲା।
18 ଅଧ୍ୟାୟକୁ 6 6 6 କରି ଦିଆଗଲା।
ବାବା।
18।
ଆପଣଙ୍କର ବେଦ ସେମିତି ଆଜ୍ଞା ତିନିଟା ଭାଗରେ ବିଭକ୍ତ କରି ଦିଆଗଲା।
ବେଦ କରିଦିଆଗଲା।
ଉପାସନା ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ। ଯଥା ଏ କଥା ତଥା ଆଜ୍ଞା ମହାରାଜା ଦଶରଥ ଯଦି ସ୍ୱୟଂ ବେଦ ରୂପୀ ହୁଅନ୍ତି, କବି କହିଲେ ରାଣୀ କୌଶଲ୍ୟା ହେଲେ କର୍ମରୂପୀ, କର୍ମ ଯୋଗର ପ୍ରତୀକ।
ଆଜ୍ଞା। ହଁ।
ସାର୍ ଏ କଥାଟାକୁ ମନେ ନ ରଖିଲେ ଆମେ ଫାଇନାଲରେ ପହଞ୍ଚି ପାରିବା ନା।
ହଁ। ନା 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 ନା।
ତାହେଲେ କୈକେୟୀ କିଏ?
କିଏ?
କୈକେୟୀ ହେଲେ ଆଜ୍ଞା ଜ୍ଞାନ ଯୋଗ।
ଜ୍ଞାନ ଯୋଗ।
ଆଜ୍ଞା।
କଣ ସେ ଶୁଣୁ
କୈକେୟୀ ଛୋଟିଆ ନୁହଁ।
ନା, କୈକେୟୀ ହେଲେ
ନା ନା।
କୌଶଲ୍ୟା ହେଲେ କର୍ମଯୋଗର ପ୍ରତୀକ, କୈକେୟୀ ହେଲେ ଜ୍ଞାନ ଯୋଗର
ଆଜ୍ଞା।
ଜ୍ଞାନ ଯୋଗ ପ୍ରତୀକ।
ପ୍ରତୀକ।
ପତିତ।
ଉପାସନା ଯୋଗ କିଏ?
କିଏ?
ଉପାସନା ଯୋଗ ହେଲେ ମା ସୁମିତ୍ରା।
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 କେମିତି ନା ୟାଙ୍କର କର୍ମାବଳୀରୁ ସବୁ ଜଣା ପଡ଼ିଯିବ ଏମାନେ କିଏ କୋଉ ଯୋଗର ପ୍ରତୀକ।
କେମିତି?
ଆଜ୍ଞା।
ଆଜି ତାହେଲେ କୈକେୟୀ ହେଲେ ଜ୍ଞାନ ଯୋଗର ପ୍ରତୀକ।
ବେଶ।
ଏଇ କୈକେୟୀ ମହାରାଣୀ ଆଜି କୋଳରେ ବିଷପାତ୍ରଟା ଧରି ଦଶରଥ ମହାରାଜାଙ୍କ ସମାଧି ପାଖରେ ମା ଆଜି କାନ୍ଦୁଛନ୍ତି।
ଆଜ୍ଞା। ବେଶ। ଆଜ୍ଞା।
କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ସେ କାନ୍ଦିଲା ବେଳେ ରାମ ଭଗବାନଙ୍କର ପାଦଟା ଅଟକି ଗଲା।
ଆଜ୍ଞା।
ଅଟକିଗଲା।
ଠାକୁର ଟିକେ ଅଟକି ଗଲେ, ଅନେଇଲେ ମାକୁ, କହିଲେ ମା ତମେ କଣ ଚାହୁଁନା ମୁଁ ରାଜା ହୁଏ ବୋଲି?
ଆଜ୍ଞା। ହଁ। ନା ନା।
ତମେ ଦିନେ ଯେଉଁଦିନ ରାଜ ଦରବାରରେ ସର୍ବସମ୍ମତି କ୍ରମେ ସ୍ଥିରୀକୃତ ହେଇଗଲା,
ବେଶ।
ରାତି ପାହିଲେ ରାମ ରାଜା ହବ।
ହବ।
ତା ପରବର୍ତ୍ତୀ ଦିନ ମା ମୁଁ ବନଗମନ କଲି କେବଳ ଆପଣଙ୍କ ପାଇଁ।
ଆଜ୍ଞା।
ଆପଣ ହିଁ ମତେ ବନକୁ ପଠେଇଲେ, ମୁଁ ହସି ହସି ସ୍ୱୀକାର କଲି।
ହଁ।
ଆଜି ମୁଁ ରାଜା ହବାକୁ ଯାଉଛି, ବାପାଙ୍କର ଅନୁପସ୍ଥିତିରେ ଏ ଶୂନ୍ୟ ସିଂହାସନ ପଡ଼ିଛି 14 ବର୍ଷ ହେଲା।
ବେଶ। ଆଜ୍ଞା। ଆଜ୍ଞା।
ମୁଁ ରାଜା ହବାକୁ ଗଲାବେଳେ ଆପଣଙ୍କ ଆଖିରେ ଆଜି ଲୁହ କାହିଁକି?
ଲୁହ।
କାହିଁକି?
ଆପଣ ବୋଧ ହୁଏ ଚାହାନ୍ତିନି ମୁଁ ରାଜା ହୁଏ ବୋଲି।
ନା ନା।
ତାହେଲେ ମା ଆଜି ଏଭଳି ଶୁଭ ଅବସରରେ ଆପଣଙ୍କ ଆଖିରେ ମୁଁ ଲୁହ ଦେଖି ରାଜା ହେଇପାରିବିନି।
ବେଶ। ଆଜ୍ଞା।
ନାଇଁ, ରାଜା ହେଇପାରିବିନି।
ହଁ ହଁ ରେ।
ତାହେଲେ ମା ମୁଁ ଏଇଠାରୁ ଫେରି ଯାଉଛି,
ହଁ।
ହଁ ହଁ।
ଆହୁରି 14 ବର୍ଷ କଣ 28 ବର୍ଷ ବନଗାମୀ ହେଇଯିବି ଆପଣ ଯଦି ଚାହିଁବେ।
ହଁ। ବେଶ।
କୈକେୟୀ ଟିକେ ଆଜ୍ଞା କ୍ରନ୍ଦନ ଧ୍ୱନିକି ବନ୍ଦ କଲେ।
ଆଜ୍ଞା।
କହିଲେ ନା ରେ ରାମ, ମୁଁ ସେ କଥା ଚାହୁଁନି।
ନା,
ଆଉ
ନା ଆଉ ତାହେଲେ ମା ଆପଣଙ୍କ ଆଖିରେ ଆଜି ଭଳି ଶୁଭ ଦିନରେ ଲୁହ,
ଲୁହ।
ଯାହାକୁ ଆପଣଙ୍କର ଖୋଲା ବଚନ ପ୍ରମାଣ ଦେଲେ।
ଆଜ୍ଞା।
ନିଜର ସ୍ତ୍ରୀ ରଜବତୀ ଜନନୀର ଦୁଃଖ ଥିଲେ ମତି।
ହଁ ହଁ।
ଯଦି ଶୁଭକର୍ମ ଅବସରରେ ସ୍ତ୍ରୀ ରଜସ୍ୱଳା ହେଲା ଆଜ୍ଞା, ମାର ଯଦି ମନ ଦୁଃଖ ଅଛି, ତାହେଲେ କୌଣସି ସେ ଶୁଭକର୍ମଟା
ଆଜ୍ଞା।
ସଫଳ ହବନି,
ସଫଳ ହବନି, ବିଫଳ ହେଇଯାଏ।
ନାଇଁ ନାଇଁ। ଆଜ୍ଞା।
ତେଣୁ ଏଭଳି ଶୁଭ ଅବସରରେ ମୁଁ ଆପଣଙ୍କ ଆଖିରେ ଲୁହ ଦେଖିବାକୁ ଚାହୁଁନି।
ନା।
ଶୁଣିବୁ ମୁଁ କାହିଁକି କାନ୍ଦୁଛି?
ହଁ। କାହିଁକି କାନ୍ଦୁଛି?
ନା ହଁ ମା କୁହ, ତମ ମନରେ ଆଜି କି ପ୍ରକାର ଦୁଃଖ
ହଁ। ହଁ।
ହଁ।
ଭାରାକ୍ରାନ୍ତ କରିଛି ଯାହାକି ତମ ଆଖିରେ ଆଜି ଏତେ ଲୁହ?
ଶୁଣି ରାମ, ମୋ ପ୍ରଶ୍ନର ଉତ୍ତର ଦେ, ତାପରେ ତୁ ରାଜା ହବୁ।
ଏଇଠି କୈକେୟୀ କହିଲେ ରାମରେ ମୋ ପ୍ରଶ୍ନର ଉତ୍ତରଟା ଦେ, ତାପରେ ତୁ ରାଜା ହ।
ହଁ। ଦେ। ହବୁ।
ମା ତମ ମନରେ ପୁଣି ପ୍ରଶ୍ନ?
ହଁ।
ନା ହଁ। ନା କୋଉ ପ୍ରଶ୍ନ?
ହଁ।
ଶୁଣି ରାମ।
ଏଠି କୈକେୟୀ କହିଲେ ରାମ ଶୁଣିବୁ?
ଆଜ୍ଞା। ହଁ।
ତାହେଲେ ଶୁଣ ଆହୁରି ଗୋଟାଏ ଶ୍ଲୋକ।
ବେଶ।
କବି ହେଲେ ବିଶ୍ୱନାଥ କବିରାଜ, ବହି ହେଲା ସାହିତ୍ୟ ଦର୍ପଣ।
ଆଜ୍ଞା। ହଁ।
ସାର୍ ଏଠି କୈକେୟୀ ମହାରାଣୀ କହିଲେ, ବାଲ୍ୟେ ତୁ କୌତୁକ ବସାଦଃ
ବେଶ।
ହଁ।
କେ ଦଶରଥ ତନୟ ପ୍ରାକାର ମଧ୍ୟମରତି ସୋହସ୍ତେ ଖାଦ୍ୟ ପାତ୍ର ଏ ଭ୍ରମୟତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ।
ନୀତ୍ୱା ଏ ରାମର ପ୍ରଦର୍ଶନେ ଦୁର୍ଗଦ୍ୱାରେ ଗଚ୍ଛତି ଅଙ୍ଗୁଲ୍ୟାଗ୍ର ସ୍ପର୍ଶୟତି ଧ୍ରୁବମଣ୍ଡଳଗତ୍ୱା ସା ଦେବତା ପାତୁ ବହ। ହେ ସୁଧୀ ସନ୍ଥ ସମାଜ, ଆଜି ଦେଖନ୍ତୁ ଆପଣଙ୍କ ଆଗରେ କେତୋଟି ରାମାୟଣର କଥାକୁ ମୁଁ ଭେଟି ଦଉଛି, ଆପଣ ଅନୁଭବ କରନ୍ତୁ।
ହେଲା। ହଁ,
ଟୋଟାଲ ରାମାୟଣ।
ସେଦିନ କବି କହିଲେ ବାଲ୍ୟେ ତୁ କୈକେୟୀ ମହାରାଣୀ କହିଲେ ରାମରେ, ତୁ ଯେତେବେଳେ ଛୋଟିଆ ଛୁଆଟା ହେଇଥିଲୁ, 2 ବର୍ଷ 2.5 ବର୍ଷର ହେଇଛୁ, ସେଇ ସମୟର କଥା ଗୋଲୁ ଗୋଲୁ କରି କଥା କହୁଥାଉ, ହାତରେ ଗୋଟାଏ ଖାଦ୍ୟ ପାତ୍ର ଧରି ତୁ ଏ ଅଯୋଧ୍ୟାର ରାଜପ୍ରାସାଦର ପ୍ରାଙ୍ଗଣରେ ବା ଅଗଣାରେ ବୁଲୁଥିଲୁ।
ରାମରେ, ହଁ, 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 ହେଲା ହେଲା, ହଁ, ବୁଲୁଥିଲୁ,
ପିଲାମାନେ ଯେତେବେଳେ ହାତରେ ଖାଦ୍ୟପାତ୍ର ଧରି ଗୁଣୁ ଗୁଣୁ ହେଇ ବୁଲନ୍ତି, ଠୁକୁ ଠୁକୁ ହେଇ ଚାଲି ଖାଦ୍ୟ ଖାଉଥାନ୍ତି, ସେ ସୁନ୍ଦର ସୁନ୍ଦରକୁ ଦେଖିବା ପାଇଁ ପ୍ରତ୍ୟେକ ଲାଳାୟିତ ହୁଅନ୍ତି। ମୁଁ ଆଜି ଠିଆ ହେଇ ଦେଖୁଛି, ତୁ ଅଯୋଧ୍ୟାର ରାଜପ୍ରାସାଦର ଅଗଣାରେ ବୁଲୁଛୁ, ତୋ ମା ସିନା ତତେ ଜନ୍ମ କରିଛି, କିନ୍ତୁ ମୋ ପାଖରେ ତୁ ବଢିଛୁ,
ଦେଖୁଛି,
ବଢିଛୁ।
ମୋ କୋଳରେ ବଢିଛୁ।
ବଢିଛୁ।
ତେଣୁ ମୁଁ ସେ ଶାନ୍ତିକି ଅନୁଭବ କଲା ବେଳେ ଏତିକି ବେଳେ ମୁଁ ଦେଖିଲି, ଏ ମା ଆଜି କେଡ଼େ ସୁନ୍ଦର କଥା ଦେଖନ୍ତୁ।
ଦେଖିଲି,
ଆଜ୍ଞା।
କହିଲେ ଏତିକି ବେଳେ ମୁଁ ଦେଖିଲି, ଏ ଗୋଟାଏ କାଉଟିଏ ଆସି ଏ ରାଜପ୍ରାସାଦର ପାଚେରୀ ଉପରେ ବସିଲା।
ଦେଖିଲି, କାଉ କାଉ,
ଗୋଟାଏ ବଡ ଡାମରା କାଉଟେ ଯେତେବେଳେ ବସିଲା, ସେ କାଉଟା ତତେ ଅନେଇଲା, ତୁ ତାକୁ ଅନେଇଲୁ।
କାଉ,
ଅନେଇଲୁ ଅନେଇଲୁ।
ହଁ,
ମା,
ଯୋଉ ଗୁଣ ଗୁଣ ହେଇ ଗୀତ ଖାଇ ହାତରେ ଖାଦ୍ୟ ପାତ୍ରଟା ଧରି ବୁଲୁଥିଲୁ, ହଠାତ ଠିଆ ହେଇ ପଡ଼ିଲୁ।
ହଁ,
ପଡ଼ିଲୁ।
ହଁ ମା।
ଏ ଠିଆ ହେଇ ପଡ଼ିବା ପରେ ମୁଁ ତ ଦେଖୁଥିଲି, ମୁଁ ଭାବିଲି ବୋଧ ହୁଏ ମୋ ପୁଅ ଭୟ ପାଇଲା, ତୋ ପାଖକୁ ପଳେଇଲି।
ମା, ହଁ ମା, ହଁ ମା।
ଆଜ୍ଞା ଆଜ୍ଞା।
ତୁ ମତେ କଣ କହିଲୁ ଜାଣିଛୁ?
କଣ ମା?
କଣ?
ତୁ ମତେ କଣ କହିଲୁ?
କଣ କହିଲି?
କଣ କହିଲି ମା?
ମା, କଣ କହିଲି?
ଏଠି କୈକେୟୀ କହିଲେ, ଧନରେ, ତୁ ମତେ କହିଲ ମା ଏ କାଉଟା ମତେ ଧରି ଆଣି ଦେ,
କହିଲେ, ଦେ।
ଏ
ତୋର ବୋଧ ହୁଏ ଆଉ କିଛି ମନେ ନାହିଁ, ଏ ପିଲାବେଳ କଥା ତୋର କାହିଁ ଆଉ ମନେ ପଡ଼ିବ?
ମନେ ନାହିଁ ବୋଧେ, କାହିଁକି ମନେ ପଡ଼ିବ
ମୁଁ ସେତେବେଳେ ତତେ କଣ କହିଲି ଜାଣିଛୁ?
ଜାଣିଛୁ?
ଆରେ ଉଡ଼ନ୍ତା ଯିବ ସେ, ଏ ଉଡ଼ି ଚାଲିଯିବ, ଆରେ ଧରି ମୁଁ ପାରିବି ନାହିଁ ମହାରେ,
ଧରି ମୁଁ ପାରିବି ନାହିଁ ଧରି ମୁଁ ପାରିବି ନାହିଁ।
ଅଘଟନ ହୋଇ ବେଗେ
ଅଘଟନ ହୋଇ ବେଗେ ବସ ତୁହି,
ବାପା ଆଣିବେ କଣ୍ଢେଇ
ବାପା ଆଣିବେ କଣ୍ଢେଇ।
ମା, ମତେ ଏ କାଉଟାକୁ ଧରିକିରି ଦେ ମା। ଆମର ଏଇ ପାଚେରୀ ଉପରେ ଯୋଉ କାଉଟା ବସିଛି, ମୁଁ ପିଠା ଖାଉଛି ବୋଲି ମତେ ହନଉଛି ନା କଣ? ମତେ ସେ କାଉଟାକୁ ଧରିକିରି ଦେ।
ଆରେ ଧନ, ସେଟା ପରା ଉଡ଼ନ୍ତା ଯିବଟା,
ମା। ନାଇଁ ମା, ସେ କାଉଟାକୁ ଧରିକିରି ଦେ।
ସେ କଣ ଧରା ଦବ?
ମା।
ମୋ ଧନ ପରା, କାନ୍ଦେ ନା, ତାକୁ ଧରିବାକୁ ଗଲାବେଳେ ସେ କାଉଟା ଉଡ଼ିଯିବ।
ମା। ମା, ମତେ ସେ କାଉଟାକୁ ଧରିକିରି ଦେ।
ମୋ ଧନ ପରା, ତୁ ଆଉ କାନ୍ଦେ ନା।
ମା, ମତେ ସେ କାଉଟାକୁ ଧରିକିରି ଦିଏ ମା।
ରାମ, କାଲି ତୋ ବାପାକୁ କହିବି, ତୋ ବାପାଙ୍କୁ କହିଲେ ତୋ ବାପା ଗୋଟେ ସୁନାର କାଉଟେ ତିଆରିବେ,
ମା। ହଁ। ହଁ।
ବେଶ
ମୋ ପୁଅକୁ ଆଣିକିରି ଦେବେ।
ଦେବେ
ମତେ ଇଆଡୁ ସିଆଡୁ କଥା ବୁଝା ନାହିଁ ମା, ମତେ ଏଇ କାଉଟାକୁ ଧରିକିରି ଦେ।
କି ଅଛଟ ପିଲା, ଆରେ କାଉଟା ମୁଁ ଧରି ପାରିବିନି।
ମା। ମତେ ସେ କାଉଟାକୁ ଧରିକିରି ଦେ ମା।
କବି ବୈଷ୍ଣବ ପାଣି
କବି ଆଜ୍ଞା।
ଆଜ୍ଞା
ଲେଖିଦେଲେ ଗୋଟାଏ ଧାଡି।
ଆଜ୍ଞା।
କୈକେୟୀ କହିଲେ, ଧନରେ, ତୋ ବାପାଙ୍କୁ କହିବି ପାଟ ହାତୀରେ ବସାଇ,
ଆଜ୍ଞା,
ବାପାଙ୍କୁ କହିବି ପାଟ ହାତୀରେ ବସାଇ, ବାପାଙ୍କୁ କହିବି
ପାଟ ହାତୀରେ
ବସାଇ, ବାପାଙ୍କୁ କହିବି
ନଗରର ଚତୁଃପାର୍ଶ୍ୱେ ଆଣିବ ବୁଲାଇ,
ବାପାଙ୍କୁ କହିବି ପାଟ ହାତୀରେ ବାପାଙ୍କୁ କହିବି।
ନା ମା, ମୋର ପାଟ ହାତୀ ଲୋଡ଼ା ନାହିଁ, ମୋର କୌଣସି ହାତୀରେ ବସିବା ଦରକାର ନାହିଁ। ମତେ ଏ କାଉଟାକୁ ଧରିକିରି ଦେ ମା।
ରାମ, ରାତି ପାହିଲେ ତୋ ବାପାଙ୍କୁ କହିବି ପାଟ ହାତୀରେ ବସେଇ ସୁନାର କାଉଟେ ତୋ ହାତରେ ଧରେଇ ସାରା ନଗର ବୁଲେଇ ଆଣିବି।
ମୋର ଏଇ କାଉଟା। ହଁ ମା। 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 ହଁ। ନା ମା, ମତେ ସେ କାଉ ହାତୀ ଦରକାର ନାହିଁ, ସୁନା ହାତୀ ଦରକାର ନାହିଁ, ମୋର ଏଇ କାଉଟା ଦରକାର ମା।
ରାଗିଗଲେ ରାମ, ହାତରେ ଧରିଥିବା ପାତ୍ରରେ ଥିବା ପିଠା ଖଣ୍ଡକ ଟିକି ଟିକି କରି ଫିଙ୍ଗିଦେଲେ।
ହଁ ହଁ। ଫିଙ୍ଗିଦେଲେ।
କହିଲେ, ମା, ମୋର ଏଇ କାଉଟା ଦରକାର।
ମା। ଦରକାର।
କୈକେୟୀ ଦେଖିଲେ, ମୋ ପୁଅ ଆଜି କଣ କରିଛି?
ହଁ ହଁ।
ନା, ମୋ ପୁଅ ପିଠା ଖଣ୍ଡକ ଫିଙ୍ଗିଦେଲା, ବୋଧ ହୁଏ ଅଛଟ ଛୁଆଟା, ଯାଉଛି ଆଉ ଖଣ୍ଡେ ପିଠା ନେଇ ଆସେ।
ବେଶ। ହଁ।
ଚାଲିଗଲେ ପାକଶାଳାକୁ ମା କୈକେୟୀ ସାର୍ ଆଉ ଖଣ୍ଡେ ପିଠାକୁ ଆଣିବା ପାଇଁ।
ଆଜ୍ଞା।
ମା ଆଉ ଖଣ୍ଡେ ପିଠା ଆଣି କୈକେୟୀ ମହାରାଣୀ ଯେତେବେଳେ ରାମଙ୍କ ପାଖରେ ପହଞ୍ଚନ୍ତି, କଣ ଦେଖିଲେ?
ହଁ। କଣ ଦେଖିଲେ?
ଅଙ୍ଗୁଲ୍ୟାଗ୍ର ସ୍ପର୍ଶୟତି ଧ୍ରୁବ ମଣ୍ଡଳ ଗତ୍ୱା।
ହଁ।
ସେ କାଉଟା ଉଡି ଉଡି ଚାଲିଛି, ରାମ ଭଗବାନଙ୍କର ହାତଟା ତା ପଛେ ପଛେ ଲମ୍ବିଛି।
ବେଶ। ଲମ୍ବିଛି।
କହିଛି ସାର୍, କୈକେୟୀ ହେଲେ ଜ୍ଞାନର ପ୍ରତୀକ।
ଆଜ୍ଞା।
ଏ କଥା ମୁଁ ନୁହଁ, ଆଧ୍ୟାତ୍ମ ରାମାୟଣରେ ବ୍ୟାସ ସ୍ୱୀକାର କରିଛନ୍ତି।
ଆଜ୍ଞା।
ଦେଖେଇଦେଲେ ମହାରାଣୀ କୈକେୟୀ, କାଉ ଯେତେ ବାଟ ଉଡି ଉଡି ଯାଉଛି, ରାମର ହାତଟା ସେତେ ସେତେ ଲମ୍ବି ଲମ୍ବି ଚାଲିଛି।
ହେ ହେ। ଯାଉଛି, ଚାଲିଛି ଚାଲିଛି।
ଠିଆ ହେଇଗଲେ କୈକେୟୀ ଷ୍ଟାଚୁ ହେଇକିରି।
ହଁ ହଁ।
କହିଲା, ରେ, ଇଏ ତ ମୋ ପୁଅ ନ ହେଇପାରେ।
ନା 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 ନା।
ଏ ମୋ ପୁଅ ନୁହଁ।
ନା, ଏତେ ବଡ ହାତ।
ଏ ମୋ ପୁଅ ନୁହଁ।
ନା।
ଇଏ କିଏ?
କିଏ?
ଇଏ ତ ନିଶ୍ଚୟ ଭଗବାନ ନାରାୟଣ।
ନାରାୟଣ।
ନହେଲେ ୟାଙ୍କ ହାତଟା କେମିତି ଏତେ ଲମ୍ବା? କାଉ ଉଡି ଉଡି ଯାଉଛି, ୟାଙ୍କ ହାତ ଲମ୍ବି ଲମ୍ବି ଯାଇଛି।
ଯାଇଛି।
ଇଏ କିଏ?
ଇଏ କିଏ?
କିଏ?
ଇଏ ନିଶ୍ଚୟ କେହି ମାୟାଧାରୀ ପୁରୁଷ।
ଆଜ୍ଞା।
ଆଜି ଜନ୍ମ ହେଇଛି ମୋ କୂଳରେ, ଆମ ଘରେ ଜନ୍ମ ହେଇଛି କୌଣସି ଲୀଳା କରିବା ପାଇଁ।
ବେଶ। ହଁ ହଁ।
କୈକେୟୀ ଠିଆ ହେଇ ଭାବନା ରାଜ୍ୟରେ ଘୁରୁଥିଲା ବେଳେ ରାମ ଭଗବାନ ଜାଣିଦେଲେ ମାଙ୍କ କଥା।
ବେଶ। ମାଙ୍କ କଥା।
କହିଲେ, ମା ଆସି ଉପସ୍ଥିତ ହେଇଗଲାଣି। ମା ସନ୍ଦେହ ଘେରରେ ପଡିଗଲେ।
ହଁ ହଁ।
ବୁଲି ପଡିଲେ ରାମ।
ରାମ।
ଡାକିଦେଲେ, କହିଲେ, ମା, ମା, ଏ ଦେଖିଲ, ତମେ ମତେ ଚିହ୍ନିଦେଲ ନା?
ମା, ହଁ। ହଁ ମା।
ଏଇଠି ବିଷ୍ଣୁ ମାୟାରେ ମୋହିତ କରିଦେଲେ ମାକୁ।
ବେଶ।
କହିଲେ, ମା, ତମେ ତାହେଲେ ଜାଣିଦେଲ ମୁଁ କି?
ମା,
କିଏ?
ମତେ ଜାଣିଦେଲ ମା?
ଯଦି ଜାଣିଦେଲ ମା, ତମେ ହଉଛ ମା, ମୁଁ ହେଲି ପୁଅ।
ହଁ। ପୁଅ।
ତମେ ମା, ମୁଁ ପୁଅ।
ପୁଅ।
ଆମ ଭିତରେ କିଛି ଫରକ ଅଛି?
ନା ନା ନା।
ନା ନା, ମା ପୁଅରେ ଫରକ କଣ?
କିଛି ଫରକ ନାହିଁ।
ନାଇଁ।
ତାହେଲେ ମା, ଗୋଟାଏ କାମ କର।
କଣ ପୁଅ?
କୁହ।
ମା,
ହଁ।
ଟିକେ ସତ୍ୟ କର, ମୁଁ ଯାହା ମାଗିବି ତମେ ଦବ?
ଦବ।
ହଁ, କହୁନୁ।
ମୋ ପୁଅ ମାଗିବ, ମୁଁ ଦେବିନି?
କି କଥା, କୋଉ ମା ସମ୍ଭାଳି ପାରିବ ତା ପୁଅ କଥା?
ନା ମା। ନା ନା।
ପୁଅର ମଙ୍ଗଳ ପାଇଁ ମା ଚାହିଁଲେ ବିଷ୍ଠାରୁ କୀଟ ବି ଖାଇପାରେ।
ଆଜ୍ଞା। ହଁ, ଠିକ ଠିକ ଠିକ।
ମା, ମା ଭଳି ଅମୃତ ଶବ୍ଦ ସାରା ଜଗତ ଭିତରେ ନାହିଁ।
ନା। ନାଇଁ ନାଇଁ।
କୋଉ ମା ନ ଚାହେଁ ତା ସନ୍ତାନର ମଙ୍ଗଳ?
ହଁ, ନିଶ୍ଚିତ।
ନିଜ ଜୀବନ ବିନିମୟରେ ମା ସନ୍ତାନର ମଙ୍ଗଳ କାମନା କରିବା ପ୍ରତ୍ୟେକ ନାରୀ ଜାତିର କର୍ତ୍ତବ୍ୟ।
ହଁ। ବେଶ। ଆଜ୍ଞା।
ତେଣୁ ମା, ମତେ ଦବ ନା?
ଦବ।
ହଁ, ମୁଁ ଦେବି।
ତୁ ଯାହା
ମା, ସତ୍ୟ କର। କୈକେୟୀ ସତ୍ୟ କଲେ।
ସତ୍ୟ।
ଧନ।
ଆଜ୍ଞା।
ଏଠି ରାମ କହିଲେ, ମା, ଏ ବହି କି ପାରିବୁ?
ମା।
ମା, ପାରିବୁ?
ହଁ।
ମୋ ପାଇଁ ତତେ ଗୋଟାଏ କଳଙ୍କର ବୋଝ ମୁଣ୍ଡେଇବାକୁ ପଡିବ।
ପଡ଼ିବ ପଡ଼ିବ।
ଯେତେ କଷ୍ଟ ପଡ଼ିଲେ ମଧ୍ୟ ମୁଁ ପାରିବି ରେ ଧନ।
ମୁଣ୍ଡେ କଳଙ୍କ
ହରା
ରାମେ ରାଜବାସୀ
ହରା।
ଜଗତ ନିନ୍ଦିବ ତୋତେ ରାମ ଗୁଣ ଗାଇ।
ଗାଇ ବନେ ଦେବୁ କି ବଟାଇ, ବନେ ଦେବୁ କି ବଟାଇ।
ମା,
ହଁ।
ଧନ।
ମୋ ପାଇଁ ତୁ ଦିନେ ମୁଣ୍ଡରେ କଳଙ୍କ ପସରାକୁ ମୁଣ୍ଡେଇବୁ।
ମୁଣ୍ଡେଇବୁ।
ଯେତେବେଳେ ମୋ ରାଜ ଅଭିଷେକ ଉତ୍ସବ ପାଇଁ ମୋର ଆୟୋଜନ ହବ,
ହବ।
ସେତେବେଳେ ମୋ ଲୀଳାକୁ ସାକାର କରିବା ପାଇଁ ତୋ ମୁଣ୍ଡରେ କଳଙ୍କ ପସରାକୁ ମୁଣ୍ଡେଇ 14 ବର୍ଷ ପାଇଁ ମତେ ଜଙ୍ଗଲକୁ ପଠେଇବୁ।
ପଠେଇଦବୁ।
ଧନ।
ପାରିବୁ?
ପାରିବୁ ମା।
କଥା ଦେ,
କଥା ଦେ ମା।
କଥା ଦେ,
ହଁ।
ହଁ ଧନ, ପାରିବି।
କଥା ଦେ,
କୋଉ ମା ତା ପୁଅ ପାଇଁ ଏତିକି କରିପାରିବନି କହିଲୁ?
ଦେ, କଥା ଦେ।
ମା ହେଇକରି ତ ପାରିବୁ ତ?
ହଁ ହଁ।
କୈକେୟୀ କଥା ଦେଇଦେଲେ, କହିଲେ ରାମରେ, ମୁଁ ପାରିବି।
ରାମ, ପାରିବି।
ମା, ପାରିବୁ ଯେ ମୋ ଗୁଣଗାନ କରି ସାରା ଜଗତ ତତେ ନିନ୍ଦା କରିବ।
ନିନ୍ଦା କରିବ।
ରାମ, ମୋ ପୁଅର ମଙ୍ଗଳ କାମନା କରିବା ପାଇଁ, ମୋ ପୁଅର ଜନ୍ମ ରହସ୍ୟକୁ ସାକାର କରିବା ପାଇଁ ଯେତେ ନିନ୍ଦା ଆସିଲେ ବି ମୁଣ୍ଡରେ ମୁଣ୍ଡେଇବି, ପଠେଇବି, କୈକେୟୀ ଫେରିଲେ, ପୂର୍ବ କଥାକୁ କହିଲେ, ରାମ, ମୁଁ ତତେ ଅରଣ୍ୟକୁ ପଠେଇନି?
ସବୁ ସହିବି ରେ ରାମ, ସବୁ ସହିବି। ରାମ, ବେଶ।
ସାରା ଜଗତ ମତେ ନିନ୍ଦା କରୁଥିଲା ବେଳେ ମୁଁ ଘର କୋଣରେ ବସି 14 ବର୍ଷ କାଳ ଅହରହ ଆଖିରୁ ଲୁହ ଝରେଇଛି।
ଝରେଇଛି,
ଝରେଇଛି।
କେବଳ ମୋ ପୁଅର ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ।
ମୋ ପୁଅକୁ ସେଦିନ କଥା ଦେଇଥିଲି ବୋଲି।
ଆଜ୍ଞା।
ହଁ ମା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।